ମୋ ନାଁ ହେଲା CMA Ashutosh ଦେବତା। ମୁଁ Chairman, Bhubaneswar Chapter of Institute of Cost Accountants of India.
sir, ଆଜି Programme ହେଉଛି କଷ୍ଟିଂକୁ ନେଇକି, କ'ଣ କହିବେ?
ଏଇଟା ଆକ୍ଚୁଆଲି କର୍ପୋରେଟ୍ କନେକ୍ଟ। ଏଇଟା ସାରା ଓଡ଼ିଶାର କର୍ପୋରେଟ୍ ଲିଡ଼ରମାନଙ୍କୁ ଆମେ ଡାକିଛୁ। ଏଇଟା ଏ ପ୍ରୋଗ୍ରାମଟା ହେଉଛି କନେକ୍ସନ୍। ପ୍ରୋଗ୍ରାମର ନାଁଟା ରହିଛି କର୍ପୋରେଟ୍ କନେକ୍ଟ। ଆର ଅବଜେକ୍ଟ ହେଉଛି connectivity between professionals and corporate ମାନଙ୍କର ଯେଉଁ ଇଣ୍ଡଷ୍ଟ୍ରି, ଯେଉଁମାନେ ବହୁତ ପ୍ରକାର ଇଣ୍ଡଷ୍ଟ୍ରି ମାନଙ୍କୁ ଆମେ ଡାକିଛୁ, ଯେମିତିକି aluminium, steel, mines, power, hotel industry, real estate industry, ଏ ସମସ୍ତଙ୍କର ଲିଡ଼ର ମାନେ MD, CFO, ଯେଉଁମାନେ ଫାଇନାନ୍ସ ହେଡ଼୍ କରୁଛନ୍ତି, ତାଙ୍କ କମ୍ପାନୀକୁ ହେଡ଼୍ କରୁଛନ୍ତି, ସେମାନେ ଆସିଛନ୍ତି ଆଣ୍ଡ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆଜକୁ ଏକ୍ସଚେଞ୍ଜ କରାହେଉଛି। It is a multiple platform, it is a platform to providing, we are providing multiple industries to exchange their ideas and ଆମ professional, particularly cost and management accountant ମାନଙ୍କର ରୋଲ୍ ସେଥିରେ କ'ଣ ରହୁଛି, ତାହା ଉପରେ ଆମେ ଡିସ୍କସନ୍ କରୁଛୁ।
I am Niranjan Mishra, Council Member, the Institute of Cost Accountants of India.
Sir, ଆଜି ଗୋଟେ ପ୍ରୋଗ୍ରାମ ହେଉଛି କଷ୍ଟ।
ଦେଖନ୍ତୁ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଆପଣ ଦେଖିବେ, this the unique program. ଆମର ଏଇ ପ୍ରୋଗ୍ରାମରେ ଆମେ ଚାହୁଁଛୁ ଯେଉଁ କଷ୍ଟ ଆକାଉଣ୍ଟିଂ ପ୍ରଫେସନ୍ ବା କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ପ୍ରଫେସନ୍କୁ ଯେତେ କର୍ପୋରେଟ୍ ୱାର୍ଲଡ଼ ରହୁଛି ବା ଯେତେ କର୍ପୋରେଟ୍ ରହୁଛନ୍ତି, ତାଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛୁ। କାରଣ ଗ୍ଲୋବାଲ୍ ପାଣ୍ଡେମିକ୍ ପରେ ସବୁ ଡିସକନେକ୍ଟ ହେଇଯାଇଛି। ଆମେ ଚାହୁଁଛୁ ଆମର ଯେଉଁ ଭାଲ୍ୟୁ ଆଡ଼ିସନ୍ ରହୁଛି ଆଉ ଇଣ୍ଡଷ୍ଟ୍ରି ଯାହା ଏକ୍ସପେକ୍ଟେସନ୍ ରହୁଛି, ଗୋଟେ ଅମ୍ବ୍ରେଲା ତଳେ କେମିତି ସେମାନେ ଏକଜୁଟ ହେବେ ଏବଂ ପରସ୍ପର ସହିତ ଭାବ ବିନିମୟ ହେବ ଏବଂ what for we are here, we are here for the industry, starting from the bottom level to the top level, and what are our products and how our products are best fit to the workstation in the respective industry. ସେଥିପାଇଁ ଆମେ ଏଇ ପ୍ରୋଗ୍ରାମଟା କରିଛୁ। ଆ ଦେହରେ ହାରାହାରି 100, 120ରୁ ଅଧିକ କର୍ପୋରେଟ୍ ଆସିଛନ୍ତି, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ କର୍ପୋରେଟ୍ ଆସିଛନ୍ତି, ତାଙ୍କର CFO, CMD, CEO ସବୁ ଆସିଛନ୍ତି।
ସାର୍, ଆଜି ଆଲୋଚନା ସାର୍ କ'ଣ?
ଆମର ଆଲୋଚନାରେ ଦେଖନ୍ତୁ, ଯେଉଁ ଯେଉଁ ଇସ୍ୟୁ ରହୁଛି, ମାନେ ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକ ଇଣ୍ଡଷ୍ଟ୍ରି ମାନେ ଚ୍ୟାଲେଞ୍ଜ କରୁଛନ୍ତି, ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ଯେଉଁ ଯେଉଁ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ମେ ବି ପ୍ରଡକ୍ସନ୍ ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି ମାର୍କେଟରେ କମ୍ପିଟ୍ କରିପାରୁନାହାନ୍ତି, ସେମାନଙ୍କର କ୍ୱାଲିଟି ପ୍ରଡ଼କ୍ଟରେ ବି କଷ୍ଟ ବଢ଼ିଯାଉଛି ଏବଂ କ୍ୱାଲିଟି ପ୍ରଡ଼କ୍ଟରେ ବି ଗ୍ଲୋବାଲ୍ ମାର୍କେଟରେ ଆଡ଼ଭର୍ଟାଇଜମେଣ୍ଟ ହେଉ ବା ପବ୍ଲିସିଟି ଯୋଗୁଁ ସେମାନେ କମ୍ପିଟ୍ କରିପାରୁନାହାନ୍ତି। What are the ways out? They will share their issues and will try to find out some solutions to their issues. That is the main theme of this connection. That's why we are assembling here all the corporates under one umbrella with the profession. ଆଜି ଆମର ଯେଉଁ ଇନାଗୁରେସନ୍ ସେସନ୍ ହେଇଥିଲା, ତା ଦେହରେ ଆମର ନାଲକୋର CMD Sridhar ପାତ୍ର ଥିଲେ। ତା ସହିତ ଆମର ତିନିଟା ସେସନ୍ ବି ରଖିଛୁ। ବର୍ତ୍ତମାନ ଗୋଟେ ସେସନ୍ରେ ଆମର ତତ୍ତ୍ୱ ଟେକ୍ନୋଲୋଜିର ଅଛନ୍ତି, ତାପରେ କ୍ରାଉନ୍ ହୋଟେଲର CMD ଅଛନ୍ତି, ଆପଣଙ୍କର ଉତ୍କଳ ଆଲୁମିନାର CFO ଅଛନ୍ତି, ଓଡ଼ିଶା ଟେଲିଭିଜନର CFO ଅଛନ୍ତି, ଆପଣଙ୍କର ଗିଡ଼କୋର ଡାଇରେକ୍ଟର ଫାଇନାନ୍ସ ଅଛନ୍ତି, ଟାଟା ପାୱାରର ଡାଇରେକ୍ଟର ଫାଇନାନ୍ସ ଅଛନ୍ତି, OHPC MD ଅଛନ୍ତି। ତେଣୁ ଏମିତିଆ ବହୁତ ଆମର ଆସିଛନ୍ତି, ଡିଗ୍ନିଟାରୀ ସବୁ ଆସିଛନ୍ତି, ବିଭିନ୍ନ କର୍ପୋରେଟରୁ ଆସିଛନ୍ତି। ସେମାନଙ୍କର ଗୋଟେ ମାନସ ମନ୍ଥନ ହେବା ଭିତରେ ଗୋଟେ ବ୍ରେନ୍ ଷ୍ଟର୍ମିଂ ସେସନ୍ ଅଛି, ଗୋଟେ ସେସନ୍ ଚାଲିଛି, ତାପରେ ଆଉ ଦୁଇଟା ସେସନ୍ ଅଛି। ତା ଭିତରେ ଆମେ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବୁ ଏବଂ ଓପନ୍ ହାଉସ୍ରେ ସେମାନଙ୍କର ଯାହା ଯାହା ଇସ୍ୟୁ ଥିଲା, ଆମେ ସେଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ପ୍ରୋଗ୍ରାମ ଆମର ରେଗୁଲାର ପ୍ରୋଗ୍ରାମ ହୁଏ। ଦେଖନ୍ତୁ, ଭୁବନ ଚାପ୍ଟର ଆମର ପ୍ରତି ସମୟରେ, ପ୍ରତି ମାସରେ ଦୁଇ ତିନିଟା ଲେଖାଏଁ ପ୍ରୋଗ୍ରାମ କରୁଛି। ଏବେ ଆମେ ଗୋଟେ GST ଉପରେ ଗୋଟେ ୱାର୍କସପ୍ କରୁଛୁ, ଏବେ ଗୋଟେ ଇଣ୍ଡିଆସ୍ ଉପରେ ୱାର୍କସପ୍ କରିଥିଲୁ। ତେଣୁ ଏବେ ବି ଆମର ଗୋଟେ କମର୍ସ କନକ୍ଲେଭ୍ କରୁଛୁ, connecting all the commerce HOD and professor of different college of Odisha. ତେଣୁ ଆମର ଏଇଟା regular program, regular phenomena, but this is unique program. No institution have done this type of program in past also.
Digital, that is also another big change that we are witnessing. I think all of us are part of it. Our predecessors talked about how things are changing, how we are collecting information and all. So there, I think if you see the way the digital thing is setting up and changing our life, initially 10 years back probably we are thinking of data is something is very important. I mean, there are talks that data is the new square, but it is no more. Data is becoming commodity. And data is now then people talking about data is no more useful, we need to have more information. I think that is also.